ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଯେହେତୁ ଆମେ ଆଜି ପଳେଇବା, ସେଥିପାଇଁ ମୁଁ ଟିକେ ମନ୍ଦିର ଦର୍ଶନ କରିବାକୁ ଆସିଛି, ଯେଉଁଟାକି ଘର ପାଖର ମା ହିଙ୍ଗୁଳାଙ୍କର ପୀଠ। ଦେଖନ୍ତୁ, ଆମେ ମା ହିଙ୍ଗୁଳାଙ୍କ ପାଖାପାଖି ଆମେ ପହଞ୍ଚିଗଲୁଣି ମନ୍ଦିର। ଦେଖନ୍ତୁ, କେତେ କେତେ ଦୂରରୁ ଏଇଠି ଆସୁଛନ୍ତି ପୂଜା କରିବାକୁ। ତେଣୁ ଆମେ ଏଇଠି ଘର ପାଖରେ ରହିଛୁ ବୋଲି ଦେଖନ୍ତୁ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ହିଙ୍ଗୁଳା ମାଙ୍କ ମନ୍ଦିର ଆମେ ପହଞ୍ଚି ଯାଇଛୁ ଆସିକି, ପୁରା ପାଖାପାଖି ମୁଁ ପହଞ୍ଚି ଯାଇଛି। ଦେଖିପାରୁଥିବେ ଆପଣମାନେ, ମୁଁ ଆସିକି ପୁରା ପାଖାପାଖି ପହଞ୍ଚି ଯାଇଛି। ଦେଖନ୍ତୁ, ଚାଲ ଭିତରକୁ ଗଲେ ଆମେ ଦେଖିବା। ଦେଖନ୍ତୁ, ଆମେ ଦୀପ ନେଇକି ଆଇଲୁ, ଭିତରକୁ ଆମେ ପ୍ରବେଶ କରିସାରିଲୁନି। ଏଠି ଯେ ମାନସିକ କରିବେ, ଘୋଡ଼ା ଚୁଡ଼ି ମାନସିକ ପାଇଁ ଏଠି ଦେଇପାରିବେ। ଯେହେତୁ ମା ହିଙ୍ଗୁଳାଙ୍କ ପୀଠ ଇଏ, ଏଠି ମାନସିକ ପାଇଁ।
ଚାଲନ୍ତୁ ଭିତରକୁ ଯିବା ଆଉ ମା ହିଙ୍ଗୁଳାଙ୍କର ପୂଜା ଦେଖିବା, ମା ହିଙ୍ଗୁଳାଙ୍କ ମନ୍ଦିର ବୁଲିବା। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ମା ହିଙ୍ଗୁଳାଙ୍କ ମନ୍ଦିର ଭିତରକୁ ଆମେ ପଶିଗଲୁଣି। ଦେଖନ୍ତୁ, ଚାରିକଡ଼ ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର। ଦେଖନ୍ତୁ, ଲୋକ ଆସି ସକାଳୁ ପହଞ୍ଚିଗଲେନି ବି। ଦେଖନ୍ତୁ, ମାଆଙ୍କ ପାଖର ଭକ୍ତମାନେ ତ ଅଲରେଡ଼ି ଆସି ପହଞ୍ଚି ଯାଇଥିବେ। ଆମେ ଯେହେତୁ ମନ୍ଦିର ଭିତରକୁ ଆସି ସାରିଲୁଣି, ଏଠି କନିଷ୍କା ବାବା ଆମର ଧୂପ ଦୀପ ସବୁ ମାଆଙ୍କ ପାଖର ଲଗେଇ ଦେଉଛନ୍ତି ଆଗ।
ପଡ଼ିବ ବାପା, ଲଗେଇବ।
ଦେଖନ୍ତୁ, ଆମେ ତ ଏଠି ଧୂପ ଦୀପ ଲଗେଇ ଦେଇ ସାରିଲୁନି। ଏବେ ଚାଲନ୍ତୁ, ମାଆଙ୍କର ପୂଜା ଆପଣମାନେ ଦେଖିପାରୁଥିବେ, ମାଆଙ୍କର ଆଳତି ଏବେ ଷ୍ଟାର୍ଟ ହେବ। ଚାଲନ୍ତୁ ଆପଣମାନେ ଦେଖନ୍ତୁ କେମିତି ମା ହିଙ୍ଗୁଳାଙ୍କର ଆଳତି କରାଯାଉଛି।
ଆମେ ଯାଉଛୁ। ଏପଟେ ଗୋଟେ ନୂଆ ମନ୍ଦିର କ'ଣ ଗୋଟେ ଆରମ୍ଭ ତିଆରି କରୁଛନ୍ତି ମନ୍ଦିର। ଦେଖନ୍ତୁ, ଚାରିପଟେ ବୁଲିକି ଦେଖିବା। ଦେଖନ୍ତୁ, ଶାଳ ଗଛ, ପୁରା ଶାଳ ବଣ। ଦେଖନ୍ତୁ, ଏଇଠି ଗୋଟେ ଦ୍ୱାର। ଦେଖନ୍ତୁ, ଚାରିପଟେ ଚାରିଟା ଦୁଆର, ପୁରା ଶାଳ ଗଛ ବଣ, ଶାଳ ବଣ ଭିତରେ ମା ହିଙ୍ଗୁଳାଙ୍କର ଏଠି। ଦେଖନ୍ତୁ, ଚାରିପଟେ। ଏପଟେ ଗୋଟେ ଦ୍ୱାର। ପୂଜା ହଉଛି, ମାଙ୍କର ମନ୍ଦିରରେ ପୂଜା ହଉଛି। ଦେଖନ୍ତୁ, ପୂଜା ଚାଲିଛି। ଆମର ପୂଜା ଏଠି ସରିଲାଣି। ଦେଖନ୍ତୁ, ମୁଁ ପୂଜା ଏଠି ସାରି ସାରିଲିଣି।
ମା ହିଙ୍ଗୁଳାଙ୍କର ଯେହେତୁ ଶନିବାର ଆଉ ମଙ୍ଗଳବାର ବହୁତ ଭିଡ଼ ହୁଏ, ବହୁତ। ଦେଖନ୍ତୁ, ଶନିବାର ମଙ୍ଗଳବାର ବହୁତ ଭିଡ଼ ହୁଏ। ଇଏ ହେଉଛି ମା ହିଙ୍ଗୁଳାଙ୍କ ମନ୍ଦିର। ତାହୁଁ ଏଠି ଭିଡ଼ ହେବ ସେତେ। ଦେଖନ୍ତୁ କେତେ ଲୋକ ଏଠି ସବୁ ଆସିଲେଣି। ଆମେ ପୂଜା କରିକି ଏବେ ପଳେଇବା। ଦେଖନ୍ତୁ, ଆମର ସରିଲାଣି, ଏବେ ଘରକୁ ଚାଲୁ ଏବେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମା ହିଙ୍ଗୁଳାଙ୍କ ପୀଠ, ମା ହିଙ୍ଗୁଳା ମାଙ୍କ ମନ୍ଦିର କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆସନ୍ତୁ, ମା ହିଙ୍ଗୁଳାଙ୍କ ପୀଠ ଥରେ ବୁଲିକି ଯାଆନ୍ତୁ।